ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ।
ଆଜ୍ଞା।
ଯେ ଆଜି ପୁଣି ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ନାଁ ଘୋଷଣା କରିଛନ୍ତି ପ୍ରାର୍ଥୀତ୍ୱ, କ'ଣ କହିବେ?
ଜୟ ଜଗନ୍ନାଥ। ନିଶ୍ଚିତ ମାତ୍ରାରେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଁ ବହୁତ ବହୁତ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ତତ୍ ସହିତ ବିକେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ନିଶ୍ଚିତ ମାତ୍ରାରେ ମୋ ତରଫରୁ ମୁଁ କୃତଜ୍ଞତା ଜଣାଇବି ଏବଂ ଆମମାନଙ୍କର ପ୍ରିୟ ଅବଜର ଆଜ୍ଞାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ପର୍ଯ୍ୟବେକ୍ଷକଠୁ ଆରମ୍ଭ କରିକି, ଟୁନା ଭାଇନାଠୁ ଆରମ୍ଭ କରିକି, ପ୍ରମୋଦ ସାହୁଠୁ ଆରମ୍ଭ କରିକି ସମସ୍ତ ମୋର ଜନସାଧାରଣଙ୍କୁ ନିଶ୍ଚିତ ମୋ ତରଫରୁ କୃତଜ୍ଞତା ନିଶ୍ଚିତ ମାତ୍ରା ଜଣାଇବି। ଯେହେତୁ ଆଜି ମୋତେ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ଭରସା ରଖି ମୋତେ ଯେଉଁ ଟିକଟ ପ୍ରଦାନ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଅଛି ଏବଂ ସମସ୍ତଙ୍କୁ ନିଶ୍ଚିତ ଶୁଭକାମନା କରିବି। ଆମ ସମସ୍ତଙ୍କର ପାଇଁ ମୁଁ ମୋ ତରଫରୁ ଆଉ ଥରେ ମୁଁ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ ଜଣାଉଛି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣଙ୍କୁ ଦ୍ୱିତୀୟ ଥର ପାଇଁ ଭରସା କରିଛନ୍ତି, ସେତିକି କନଫିଡେଣ୍ଟ ଅଛି, ତ କେମିତି କ'ଣ ଆପଣ ମଇଦାନକୁ ଓହ୍ଲେଇବେ?
ନିଶ୍ଚିତ ମାତ୍ରାରେ ମୁଁ ମଇଦାନ ନିଶ୍ଚିତ ମାତ୍ରାରେ ଓହ୍ଲେଇବି। ମୁଁ ଜଣେ ଓହ୍ଲେଇବି ନାହିଁ, ଆମର ସମସ୍ତ ଟିମ୍ ଏବଂ ଆମ ସମସ୍ତ ଦଳ ବଳ ନିଶ୍ଚିତ ଆମେ ଟିମ୍ ମଇଦାନକୁ ଓହ୍ଲେଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନିଶ୍ଚିତ ମାତ୍ରାରେ ଆସନରେ ବସିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ ଏବଂ ବିପୁଳ ସଂଖ୍ୟାରେ ନିଶ୍ଚିତ ମାତ୍ରାରେ ସମସ୍ତଙ୍କ ସବୁ ଦଳବଳ ସହକାରେ ସମସ୍ତଙ୍କ ଭୋଟର ଭାଇ ଭଉଣୀ ପାଖକୁ ନିଶ୍ଚିତ ଯିବୁ ଏବଂ ନିଶ୍ଚିତ ଲୋକଙ୍କର ସେବା ନିଶ୍ଚିତ କରିବୁ ମୁଁ ଭାବୁଛି।
କ'ଣ କ'ଣ କରିଛନ୍ତି, ଆହୁରି କ'ଣ କରିବେ, ଲୋକଙ୍କ ପାଖକୁ କିଭଳି ଭାବରେ ଯିବେ ଏବଂ ଆପଣଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇକି କିଭଳି ଭାବରେ କାର୍ଯ୍ୟ କରିବେ?
ନିଶ୍ଚିତ ମୁଁ ସମସ୍ତଙ୍କୁ ନେଇକି ମୁଁ କାର୍ଯ୍ୟ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଅଞ୍ଚଳ ପାଇଁ ବହୁତ ଗୁଡ଼ାଏ ବିକାଶ କରିଛନ୍ତି, ଯାହା ବିକାଶ ତ ଅଗଣିତ, ତାହାକୁ ଗଣିତ ଗଣନା କରିହେବ ନାହିଁ। ସେଥିପାଇଁ ନିଶ୍ଚିତ ଆଗାମୀ ଦିନ ପାଇଁ ଆମର କିଛି ଅସୁବିଧା ହେବ ନାହିଁ। ନିଶ୍ଚିତ ଆମେ ବାଲିଗୁଡ଼ା ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିତ ଆମେ ସଫଳତାର ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ନିଶ୍ଚିତ ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପୁରା ତାର ଉନ୍ନତର ଯେତିକି ହେଇଛି ଆହୁରି ଆଗାମୀ ଦିନ।
5 ବର୍ଷ ଧରି ଲୋକ ଆପଣଙ୍କୁ ସମର୍ଥନ କରିଥିଲେ, ପୁଣି ଆହୁରି 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣଙ୍କୁ ମୋହର ମାରିଛନ୍ତି, ଆପଣଙ୍କ ପ୍ରାର୍ଥୀତ୍ୱକୁ ଆପଣଙ୍କୁ ଭରସା କରିଛନ୍ତି, କେମିତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଆଗେଇ ନେବେ?
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କ କାର୍ଯ୍ୟକଳାପ ଯେହେତୁ ସମସ୍ତଙ୍କ ପାଖରେ ମନକୁ ଛୁଇଁଛି, ଆମେ ନିଶ୍ଚିତ ଯେତିକି ତାର କାର୍ଯ୍ୟକ୍ରମ ଅଛି ଆମେ ତାକୁ ଆଖି ଆଗରେ ରଖିକି ପ୍ରତ୍ୟେକ ଲୋକଙ୍କ ପାଖରେ ଯେତେ ଯୋଜନା ହେଇଛି ପ୍ରତ୍ୟେକ ଘରେ ପହଞ୍ଚିଛି ଯେହେତୁ ଯୋଜନା, ସେଥିପାଇଁ ଆମ ପାଇଁ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ଆମେ ସେ ଯୋଜନା କେନ୍ଦ୍ର କରିକି ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ।
ଗତ 5 ବର୍ଷ ଧରି ଲୋକଙ୍କ ସହିତ ଥିଲେ ତ?
ହଁ, ନିଶ୍ଚିତ ଲୋକଙ୍କ ପାଖରେ ମୁଁ ଅଛି, ରହିଛି ଏବଂ ରହିବି ମଧ୍ୟ।
ଆଚ୍ଛା, ତ କ'ଣ କହିବେ ଆପଣଙ୍କର ଜନସାଧାରଣଙ୍କୁ? କାରଣ ସମସ୍ତଙ୍କର ଯେଉଁ ଉତ୍କଣ୍ଠା ଥିଲା, ଆପଣଙ୍କର ସହକର୍ମୀମାନଙ୍କର ଉତ୍କଣ୍ଠା ଥିଲା ଯେ ପୁଣି ପୁନର୍ବାର ପ୍ରାର୍ଥୀ ହେବା।
ନିଶ୍ଚିତ ଯେହେତୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା, ଯେହେତୁ ଲୋକଙ୍କ ପାଖକୁ ଯେହେତୁ ଆମେ ଲୋକଙ୍କ ପାଖରେ ରହି ଆସିଛୁ, ଯାହାଫଳରେ ଲୋକଙ୍କ ପାଖରେ ନିଶ୍ଚିତ ଉତ୍କଣ୍ଠା ରହିବ। ସେଥିପାଇଁ ଆଜି ଯେଉଁ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଟିକଟ ପ୍ରଦାନ କରିଥିବାରୁ ସମସ୍ତେ ନିଶ୍ଚିତ ଖୁସି ହେବେ ଏବଂ ହେଉଛନ୍ତି ମଧ୍ୟ। ଆଉ ଆଗାମୀ ଦିନ ପାଇଁ ନିଶ୍ଚିତ ଲୋକଙ୍କ ସହିତ ଆମେ।
ଆପଣଙ୍କର କେତେ କନଫିଡେଣ୍ଟ ଥିଲା ଯେ ଆପଣଙ୍କୁ ପୁନର୍ବାର ପ୍ରାର୍ଥୀ କରାଯିବ? କାରଣ ବିଗତ 5 ବର୍ଷ ଧରି ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ରହିଛି, 5ଟି ଅଧ୍ୟକ୍ଷ ଘନ ଘନ ଗସ୍ତ କରୁଥିଲେ, ଆପଣଙ୍କ ଅଞ୍ଚଳକୁ ମଧ୍ୟ ଯାଇଛନ୍ତି, ବିକାଶ କାର୍ଯ୍ୟ ହେଇଛି, କ'ଣ ଥିଲା ଆପଣଙ୍କ ମନରେ କନଫିଡେଣ୍ଟ?
ନିଶ୍ଚିତ ମୋ ମନରେ ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଯୋଜନା କରିଛନ୍ତି, ଯାହାଫଳରେ କି ବିକେ ପାଣ୍ଡିଆନ ସାର୍ ମଧ୍ୟ ଘନ ଘନ ଗସ୍ତ କରିକି ଆମ ଅଞ୍ଚଳ ପାଇଁ ମଧ୍ୟ ଆସିଛନ୍ତି, ଯାହାଫଳରେ କି ମୋ ମନରେ ନିଶ୍ଚିତ ମୋର କନଫିଡେନ୍ସ ଥିଲା ଯେ ଯେହେତୁ ଅଞ୍ଚଳର ବିକାଶ ହେଇଛି, ସେଥିପାଇଁ ମୁଁ ମଧ୍ୟ ନିଶ୍ଚିତ ମୁଁ ଭାବୁଥିଲି କି ନିଶ୍ଚିତ ମୋ ଦ୍ୱିତୀୟ ଥର ପାଇଁ ଟିକଟ ପାଇବି।
କେମିତି ପ୍ରଚାର କାର୍ଯ୍ୟକୁ ଆଗେଇବେ ତା ସହିତ, କାରଣ ଆଉ ଅଳ୍ପ ଦିନ ରହିଲା ନିର୍ବାଚନକୁ, ଏଇ ଯେଉଁ ଖରା ତାତିରେ ପ୍ରଚାର କେମିତି କରିବେ, କେମିତି ଆଗେଇବେ?
ନିଶ୍ଚିତ ଖରା ତରା ଆମେ ଆଉ ଦେଖିବାର ନାହିଁ, ନିଶ୍ଚିତ ଲୋକଙ୍କ ପାଖକୁ ଯିବୁ। ଯେହେତୁ ଲୋକଙ୍କ ପାଖରେ ଆମର ଆଶା ଭରସା ନିଶ୍ଚିତ ଅଛି, ସେଥିପାଇଁ ଆମ ପାଇଁ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବୁ, ପ୍ରତ୍ୟେକ ଗାଁ ଗାଁ ବୁଲିବୁ, ପ୍ରତ୍ୟେକ ଲୋକଙ୍କୁ ନେଇକି ମୁଁ ନିଶ୍ଚିତ ଯିବି।
ଆଚ୍ଛା, ଶଙ୍ଖ ଚିହ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ରହିଛି, ଯେ ବାଲିଗୁଡ଼ାବାସୀ କେତେ ସନ୍ତୁଷ୍ଟ ଅଛନ୍ତି?
ନିଶ୍ଚିତ ବାଲିଗୁଡ଼ାବାସୀ ବହୁତ ସନ୍ତୁଷ୍ଟ ଅଛନ୍ତି, ଯାହାକି ଆମର 100 100 ନିଶ୍ଚିତ ସନ୍ତୁଷ୍ଟ ଅଛନ୍ତି, ଯାହାଫଳରେ କି ଅଞ୍ଚଳର ବିକାଶ ହେଇଛି। ସେଥିପାଇଁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଲିଗୁଡ଼ାବାସୀ ନିଶ୍ଚିତ ଯେହେତୁ ଷଷ୍ଠଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ସେଥିପାଇଁ ସଂଖ୍ୟା ବିପୁଳ ସଂଖ୍ୟାରେ ମାନ୍ୟବର ସାଂସଦ ଏବଂ ମାନ୍ୟବର ସମସ୍ତଙ୍କୁ ଆମକୁ ଭୋଟ ଦେଇକି ଆମକୁ ଆଗକୁ ନେବେ ବୋଲି ମୁଁ ଭାବୁଛି।